ଘୋର ରୂପେ ମହାରାବେ ସର୍ବଶତ୍ରୁ ବଶଙ୍କରୀ, ଭକ୍ତେଭ୍ୟୋ ବରଦେ ଦେବୀ ତ୍ରାହି ମାಂ ଶରଣାଗତಂ। ଶୂରାଶୂରାର୍ଚିତେ ଦେବୀ ସିଦ୍ଧ୍ୟଗନ୍ଧର୍ବ ସେବିତେ, ଜାଡ୍ୟ ପାପହରେ ଦେବୀ ତ୍ରାହି ମାଂ ଶରଣାଗତಂ। ଜଟାଜୂଟ ସମାଯୁକ୍ତେ ଲୋଳଜିହ୍ୱାନୁକାରିଣୀ, ଦ୍ରୁତବୁଦ୍ଧି କରେ ଦେବୀ ତ୍ରାହି ମାಂ ଶରଣାଗତಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା। ନକ୍ଷତ୍ର ବନ୍ଦାପନା କ'ଣ ନା ମହାପ୍ରଭୁଙ୍କର ରୀତି ନୀତି ଏ ହେଉଛି ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର। ମହାପ୍ରଭୁଙ୍କର ପୂଜା, ମହାପ୍ରଭୁଙ୍କର ବେଶ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯେଭଳି ଭାବରେ ନୀତିମାନ ଅନୁଷ୍ଠିତ ହୁଏ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୌଣସି ମନ୍ଦିରରେ ଏପରି ନୀତି ଦେଖିବେ ନାହିଁ। ଇଏ ଏକ ଏବଂ ଅଦ୍ୱିତୀୟ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ରର ଦେବତା ହେଉଛନ୍ତି ଜଗନ୍ନାଥ। ସବୁ ସ୍ଥାନରେ ଦେଖିବେ ଚାଉଳରୁ ଭାତ ହୁଏ, ଏଠି କ'ଣ ନା ଭାତରୁ ଚାଉଳ। ମହାପ୍ରଭୁଙ୍କର ମହାପ୍ରସାଦ ନିର୍ମାଲ୍ୟ ହୁଏ ଏବଂ ତାଙ୍କୁ ଭକତ ତାକୁ ପାଇଥାନ୍ତି। ନିର୍ମାଲ୍ୟମ ଜଗଦୀଶସ୍ୟ। ସବୁ ସ୍ଥାନରେ ପ୍ରଣାମ ରହିଛି, ମୁଣ୍ଡିଆ ରହିଛି, ଏଠି ଗୋଟେ ଖମ୍ବକୁ କୁଣ୍ଢିଆ। ଏଠି ଗରୁଡ଼ ସ୍ତମ୍ଭକୁ ଭକ୍ତ ଆଲିଙ୍ଗନ କରିଥାଏ, ପ୍ରଭୁଙ୍କୁ ଅନୁଭବ କରିଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯାହା ଅନୁଷ୍ଠିତ ହୁଏ, ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର, ପୂଜା ରୀତି ନୀତି ଏସବୁ ସ୍ୱତନ୍ତ୍ର। ତେଣୁ ସେହିପରି ଏ ନକ୍ଷତ୍ର ବନ୍ଦାପନା ନୀତି ମଧ୍ୟ ଏକ ସ୍ୱତନ୍ତ୍ର ନୀତି। ମହାପ୍ରଭୁଙ୍କର ଅବକାଶ ପୂଜା ସମୟରେ ଜ୍ୟେଷ୍ଠା ବିଛା ନକ୍ଷତ୍ର, ଇଏ ସୁଭଦ୍ରାଙ୍କର ନକ୍ଷତ୍ର। ବିଛା ରାଶି ହେଉଛି ଭଗବତୀ ସୁଭଦ୍ରାଙ୍କର, ଜ୍ୟେଷ୍ଠା ନକ୍ଷତ୍ର ହେଉଛି ସୁଭଦ୍ରାଙ୍କର ଏବଂ ରାଶି ହେଉଛନ୍ତି ବିଛା ରାଶି। ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା ଅବକାଶ ପୂଜା ସମୟରେ ମହାପ୍ରଭୁ ଯେତେବେଳେ ମହାପ୍ରଭୁଙ୍କର ଯେତେବେଳେ ଅବକାଶ ହେଉଥାଏ, ଅବକାଶ ସମୟରେ ଜ୍ୟୋତିଷ ସେବକ ମହାପ୍ରଭୁଙ୍କର ପଢ଼ିକିରି ତିଥି ନକ୍ଷତ୍ର ସବୁ ଶୁଣେଇଥାନ୍ତି। ମହାପ୍ରଭୁ ମଧ୍ୟ ଦେଖନ୍ତୁ, ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା, ଯେତେବେଳେ ନକ୍ଷତ୍ର ବନ୍ଦାପନା ପଡ଼ିଥାଏ, ସୁଭଦ୍ରାଙ୍କର ନକ୍ଷତ୍ର ବନ୍ଦାପନା ପଡ଼ିଥାଏ, ସ୍ୱତନ୍ତ୍ର ଭାବରେ ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ଏବଂ ବଡ଼ ଠାକୁରଙ୍କର ଜଗନ୍ନାଥଙ୍କର ଯେତେବେଳେ ନକ୍ଷତ୍ର ବନ୍ଦାପନା ପଡ଼ିଥାଏ, ଠାକୁରଙ୍କୁ ଦୁଇଥର ଲେଖାଏଁ ବନ୍ଦାପନା କରାଯାଇଥାଏ। ସୁଭଦ୍ରାଙ୍କର ପଡ଼ିଥିଲେ ଥରୁଟିଏ ଲେଖାଏଁ ବନ୍ଦାପନା ହୋଇଥାନ୍ତି। ଇଏ ନକ୍ଷତ୍ରର ବନ୍ଦାପନା, ସ୍ୱନକ୍ଷତ୍ର ମାନେ ଯେଉଁ ନକ୍ଷତ୍ରରେ ପ୍ରଭୁ ପ୍ରକଟ ହୋଇଛନ୍ତି, ଆବିର୍ଭାବ ହୋଇଛନ୍ତି, ଆମର ମଧ୍ୟ ସ୍ୱନକ୍ଷତ୍ର ଦିବସ ମଧ୍ୟ ରହିଛି ବର୍ଷକୁ ଥରେ। ସେହିପରି ମହାପ୍ରଭୁଙ୍କର ପ୍ରତ୍ୟେକ ମାସରେ ଯେତେବେଳେ ନକ୍ଷତ୍ର ପଡ଼େ, ନକ୍ଷତ୍ରରେ ବନ୍ଦାପନା ହୋଇଥାନ୍ତି, ଶ୍ରୀ ବିଗ୍ରହମାନେ ବନ୍ଦାପନା ହୋଇଥାନ୍ତି ଏବଂ ମହାପ୍ରଭୁଙ୍କ ବାଡ଼ରେ ପୂଜାପଣ୍ଡା ସେବକମାନେ ବନ୍ଦାପନା କରିଥାନ୍ତି। ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ର ମହାଭାଗ ବନ୍ଦାପନା କରିଥାନ୍ତି ଏବଂ ବଡ଼ ଠାକୁରଙ୍କ ବାଡ଼ରେ ମୁଦିରସ୍ତ ବନ୍ଦାପନା କରିଥାନ୍ତି। ଇଏ ବନ୍ଦାପନା ପ୍ରଭୁଙ୍କୁ ସମ୍ବର୍ଦ୍ଧନା ଜଣାଇବା, ପ୍ରଭୁ ଆଜି ଆପଣଙ୍କର ନକ୍ଷତ୍ର, ମଙ୍ଗଳ କରନ୍ତୁ ହେ ମହାପ୍ରଭୁ, ଏହି ଉଦ୍ଦେଶ୍ୟରେ ନକ୍ଷତ୍ର ବନ୍ଦାପନା କରାଯାଇଥାଏ। ଏବଂ ଇଏ ମହାପ୍ରଭୁଙ୍କର ଦିବ୍ୟ ଲୀଳା, ଯିଏ ଜଗତର ପାଳନକର୍ତ୍ତା, ଯିଏ ନକ୍ଷତ୍ରକୁ ସୃଷ୍ଟି କରିଛନ୍ତି, ଯିଏ ତାରା ଗ୍ରହ ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ତୋର ସର୍ଜିଲାରୁ ଏହି ବକତା। ଯେତେ ଦେବତା ରହିଛନ୍ତି, ଯାହା ରହିଛନ୍ତି, ସବୁ ପ୍ରଭୁ ସୃଷ୍ଟି କରିଛନ୍ତି। ସୃଷ୍ଟିରେ ଏପରି କୌଣସି ବସ୍ତୁ ଦ୍ରବ୍ୟ ନାହିଁ ଯେଉଁଟା ପ୍ରଭୁ ସୃଷ୍ଟି କରିନାହାନ୍ତି। ସବୁ ଯାହା ଦେଖୁଛେ ଆମେ, ଏ ସବୁ ପ୍ରଭୁଙ୍କର ସୃଷ୍ଟି। ତେଣୁ ସେଇ ପ୍ରଭୁଙ୍କୁ ମଧ୍ୟ ତାଙ୍କର ଯେହେତୁ ମନୁଷ୍ୟ ଲୀଳା ଏଠି ପ୍ରଭୁ କରୁଛନ୍ତି, ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା, ସେଇ ପ୍ରଭୁଙ୍କର ଇଏ କ୍ଷେତ୍ରରେ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ନକ୍ଷତ୍ର ବନ୍ଦାପନା ପଡ଼ିଥାଏ, ଭଗବତୀ ମା ଜଗଜ୍ଜନନୀ ଯୋଗ ମାୟା ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା, ତ ମାଙ୍କୁ ବନ୍ଦାପନା କରାଯାଇଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।